ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିଛି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଜରୁରୀ ସେବା, ମେଡିସିନ ଷ୍ଟୋର ସହ ପେଟ୍ରୋଲ ପମ୍ପ ଖୋଲାଥିବା ବେଳେ ଆଉ ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ କରାଯାଉଛି। ସବୁ ଛକ ଏବଂ ଚେକିଂ ପଏଣ୍ଟରେ ପୋଲିସ ଯାଞ୍ଚ କରୁଛି। ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବିନା କାମରେ ଘରୁ ବାହାରୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଦୀପକ, ଆପଣ ବର୍ତ୍ତମାନ ଆମ କେଉଁଠି ରହିଛନ୍ତି ଏବଂ ସେଠାର ଦୃଶ୍ୟ ଆମକୁ ଦେଖାଇବେ?
ନିଶ୍ଚିତ ଭାବରେ ମଧୁ, ଆମେ ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାର ଛକରେ ଏବଂ ଆଚାର୍ଯ୍ୟ ବିହାର ଛକରେ ମଧ୍ୟ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅସ୍ଥାୟୀ ବ୍ୟାରିକେଡ୍ ସହ ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କ ନିକଟରେ କୌଣସି ପାସ୍ ରହିଛି କିମ୍ବା ଯେଉଁମାନେ ଜରୁରୀକାଳୀନ କାମରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଅଟକ ରଖାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ପ୍ରତି ଗାଡ଼ିର ନମ୍ବର ଲେଖି ରଖାଯାଉଛି, ରେଜିଷ୍ଟରରେ ମେଣ୍ଟେନ୍ କରାଯାଉଛି ଏବଂ ସେଇ ଗାଡ଼ି ଦୈନିକ କେତେ ଥର ବୁଲୁଛି, ଭୁବନେଶ୍ୱରର କେଉଁ କେଉଁ ଅଞ୍ଚଳ ବୁଲୁଛି, ସେ ସବୁ ମଧ୍ୟ ଯାଞ୍ଚ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ କରୋନା କଟକଣାକୁ ଟିକେ ଅଧିକ କଠୋର କରାଯାଇଛି ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେହେତୁ ଆଜି ସଟ୍ଡାଉନ୍ ରହୁଛି, ତେଣୁ ସଟ୍ଡାଉନ୍ରେ କିଭଳି ଭାବରେ ଲୋକଙ୍କୁ ସାବାଡ଼ କରାଯାଇପାରିବ, ଅମାନିଆମାନେ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି ସେମାନଙ୍କଠୁ କିଭଳି ଫାଇନ୍ ଆଦାୟ କରାଯାଇପାରିବ ଏବଂ ସେମାନଙ୍କୁ ସଚେତନ କରାଯାଇପାରିବ, ସେଥିପ୍ରତି କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛି। ଆପଣ ଯଦି କହିବେ ଭୁବନେଶ୍ୱରର ବିଭିନ୍ନ ଛକ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରସୁଲଗଡ଼ ପ୍ରମୁଖ ଛକ ଗୁଡ଼ିକରେ ଚେକିଂ ବ୍ୟବସ୍ଥାକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଯାଉଛନ୍ତି ସେମାନେ ଜରୁରୀକାଳୀନ ସେବାରେ ଯାଉଛନ୍ତି କିମ୍ବା କୌଣସି ଜରୁରୀକାଳୀନ କାମରେ ସେମାନେ ନିୟୋଜିତ ଅଛନ୍ତି ଏବଂ ପରିଚୟ ପତ୍ର ଦେଖାଉଛନ୍ତି, ପାସ୍ ଦେଖାଉଛନ୍ତି, ତାପରେ ସେମାନଙ୍କୁ ପୋଲିସ ଛାଡ଼ୁଛି। ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ କିଭଳି ଭାବରେ ସୁନସାନ ରହିଛି ସମ୍ପୂର୍ଣ୍ଣ ରାଜଧାନୀ ଏବଂ ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସଟ୍ଡାଉନରେ ଖାସ କରି ନିୟମକୁ ଟିକେ ଅଧିକ ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସରକାରୀ ସ୍ତରରେ କିଭଳି କରୋନା ଚେନ୍କୁ ବ୍ରେକ୍ ଲଗାଯାଇପାରିବ, କରୋନା କଟକଣାକୁ କିଭଳି ଅଧିକ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। କମିଶନରେଟ୍ ପୋଲିସ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ସମସ୍ତ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ରାଜଧାନୀବାସୀ ନିଜ ଆଡ଼ୁ ସଚେତନ ହେଇନାହାନ୍ତି, ନିଜେ ଘରୁ ବାହାରିବା ବନ୍ଦ କରିନାହାନ୍ତି ଏବଂ ନିଜେ ସଚେତନ ନ ରହିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ କରୋନାର ଏ ଯେଉଁ ଲକଡାଉନ ଏବଂ ସଟ୍ଡାଉନର କୌଣସି ସୁଫଳ ପାଇପାରିବା ବୋଲି ଆଶା କରାଯାଇ ନପାରେ। ତେଣୁ ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ଯେଉଁମାନେ ଯାଉଛନ୍ତି ସେମାନେ ନିଜ ନିଜର ପରିଚୟ ପତ୍ର ଦେଖାଉଛନ୍ତି, କୌଣସି ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି କିମ୍ବା କୌଣସି ଖାଦ୍ୟ ବିତରଣ ସଂସ୍ଥାରେ ସେମାନେ କାମ କରୁଛନ୍ତି, ସେମାନଙ୍କୁ କେବଳ ଛାଡ଼ି ଦିଆଯାଉଛି। ଅନ୍ୟ ସମସ୍ତଙ୍କୁ ପୋଲିସ ଅଟକ ରଖୁଛି, ପଚରାଉଚରା କରୁଛି, ଫାଇନ୍ ମଧ୍ୟ ଆଦାୟ କରୁଛି ଏବଂ ପ୍ରତିଟି ଗାଡ଼ିର ନମ୍ବରକୁ ରେଜିଷ୍ଟରରେ ମେଣ୍ଟେନ୍ କରାଯାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ମଲ୍ଲିକ। ସିଧାସଳଖ ଆମକୁ ଚିତ୍ର ଆଜିର ଯାହା ଦେଖାଉଥିଲେ ସପ୍ତାହାନ୍ତ ସଟ୍ଡାଉନର ଆଜି ପ୍ରଥମ ଦିନ ଯେଭଳି ଭାବରେ ପ୍ରତି ଥରର ଦୃଶ୍ୟ ମଧ୍ୟ ଥାଏ, କିଛି ତ ଅମାନିଆ ରହିଥାନ୍ତି ଯେଉଁମାନେ ମାନି ନଥାନ୍ତି, ବାହାରକୁ ଆସିଥାନ୍ତି ଏବଂ ଫାଇନ୍ ସେମାନଙ୍କୁ ଗଣିବାକୁ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ ଦୀପକ ମଲ୍ଲିକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।